ହ୍ୟୁମାନ ସାଗର ଘରକୁ କ'ଣ ପାଇଁ ଅର୍ପିତା ଚୌଧୁରୀ ଯାଉଥିଲେ? ଆଉ ଯଦି ଅର୍ପିତା ଚୌଧୁରୀ ସୋମେଶ ଭବିଷ୍ୟତରେ ବାହା ହେଇଥାନ୍ତେ, ତାଙ୍କର ଯଦି ରିଲେସନସିପ୍ ଲିଭ୍ ଇନ୍ ଥିଲା, ତାହେଲେ ହ୍ୟୁମାନ ସାଗର ସହିତ ଲିଭ୍ ଇନ୍ ରିଲେସନସିପ୍ କେମିତି ଆସିଲା? ଆପଣ ଦେଖନ୍ତୁ, ଗୋଟିଏ ଝିଅ, ଦୁଇଟା ପ୍ରେମିକ, ତ ଆ ଭିତରୁ କିଏ ନା କିଏ ମିଛ ଥିଲା। ସେ ମିଛ ପ୍ରେମିକ କାହା ସହିତ ଛଳନା କରୁଥିଲେ, କାହା ସହିତ ଅଭିନୟ କରୁଥିଲେ? ଆଉ ସୋମେଶ ଶତପଥୀ, ଯାହା ମୁଁ ଇନଭେଷ୍ଟିଗେସନ କଲାରୁ ଜଣାପଡ଼ିଲା, ସିଏ ମୋହରା କରିକି ଅର୍ପିତା ଚୌଧୁରୀକି ପଠେଇଥିଲେ। ମେଡିକାଲରେ ମରିଛନ୍ତି Human Sagar, but there is a mystery, there is a ଗୋଟେ ଷ୍ଟୋରି ଜଣାପଡ଼ୁଛି, କିଛି ନା କିଛି ଅଛି। ଯଦି ପୁଲିସ ଇନଭେଷ୍ଟିଗେସନ କଲାଣି, କାଳେ ତାର ପାର୍ଟଟା ଏଷ୍ଟାବ୍ଲିଶ ହେଇଯିବ କ୍ରିମିନାଲ କନସ୍ପିରେସିଟା, ସେଥିପାଇଁ ଆରେଷ୍ଟ ହେଇଯିବ। କାରଣ ଏଇଟା 10 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। କାରଣ ବିଏନ୍ଏସ୍ ଧାରା ବର୍ତ୍ତମାନ very strong and very strict କରିଦେଇଛି। ୱାନ୍ସ ଆରେଷ୍ଟେଡ୍ ହେଇଗଲା ମାନେ ତାର ବେଲ୍ ହବନି। ତ ସେଥିପାଇଁ ସେ ଆଗୁଆ ଜାମିନ ଯାଇଛି। କିନ୍ତୁ ମୁଁ ଏତିକି ସିଓର କହିବି, ଆଗୁଆ ଜାମିନ ଯୋଉଟା କରିଛନ୍ତି, ଆଣ୍ଟିସିପେଟରୀ ବେଲ୍, ସେଟା ବି ରିଜେକ୍ଟ ହବ। କାରଣ ପୁଲିସ କହିବ ମୁଁ ସିଡିଆର୍ ଫାଇଲ୍ କରିବି, ସେ ଇନଭେଷ୍ଟିଗେସନ କରିବା ପାଇଁ ଏକ୍ୟୁଜ୍କୁ ଆଣିବେ। ଆସିନଥାନ୍ତେ, ସେ କାହିଁକି ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥାନ୍ତେ? ଆମେ ଜଣଙ୍କୁ ନ୍ୟାୟ ପାଇଁ, ଗୋଟେ ବିଧବା ମାଙ୍କର ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ଲଢ଼େଇରେ ସାଥୀ ଦେଉଛୁ, ଆମେ କୋଉଠି ନା କୋଉଠି ସପୋର୍ଟ କରୁଛୁ। ଆଉ ଆପଣମାନେ ବହୁତ ବଳ ଦେଉଛନ୍ତି ଗୋଟେ ବିଧବା ମାଙ୍କୁ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ। କାରଣ ନ୍ୟାୟର ଲଢ଼େଇ ଏକା ଜଣେ ଲଢ଼େଇ କରିପାରିବନି, ତାକୁ ସେ ବଳ ଆପଣମାନେ ଦେଉଛନ୍ତି, ଓଡ଼ିଶାବାସୀମାନେ ଦେଉଛନ୍ତି। ଯେତେବେଳେ ଆମେ ଗୋଟେ ସରଳ ଜୀବନଟେ, ଯେତେବେଳେ ଓଡ଼ିଶାର ଗାୟକ ଏମିତି ମରିଗଲେ, ମାନେ ଓଡ଼ିଶାର ସ୍ୱର ଥିଲେ, ଯଦି ଓଡ଼ିଶା ଲୋକଙ୍କର ଭଏସ୍ ଥିଲେ ହ୍ୟୁମାନ ସାଗର, ତେଣୁ ଯେତେବେଳେ ହଠାତ୍ କିନା ଏମିତି ଭାବରେ ଚାଲିଗଲେ, ଯେତେବେଳେ ଗୋଟେ ଆମେ ତଦନ୍ତ ମାଗିଲୁ, ତଦନ୍ତ ଡିମାଣ୍ଡ କଲୁ, ଆପଣ ଓଡ଼ିଶା ସରକାର ମଧ୍ୟ, ତାଙ୍କ ମା ମଧ୍ୟ ଆସିକି ଏଫଆଇଆର୍ ଦେଲେ ମର୍କତନଗର ଥାନାରେ। ଯଦି ଥାନାରେ ଆମେ ଯେତେବେଳେ ଏଫଆଇଆର୍ ଦେଖିବା, ଏଫଆଇଆର୍ରେ ସୋମେଶ ଶତପଥୀଙ୍କ ନାଁ ଅଛି। ଯଦି ସେଇ ହିସାବରେ ଆମେ ଦେଖିବା, ସେ ବର୍ତ୍ତମାନ ଆଗୁଆ ଜାମିନ ହାଇକୋର୍ଟରେ ଫାଇଲ୍ କରିଛନ୍ତି। ତା ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଏନି, କ୍ଲିଅର ହେଇଗଲାଣି। ତାପରେ ଯେତେବେଳେ ମୁଁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଲା କି ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ ସେମାନେ ଦୁଇ ଜଣ ଯାକ ବୋଥ୍ ରିଲେସନସିପ୍ରେ ଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅର୍ପିତା ଚୌଧୁରୀ ସୋମେଶ ଯେତେବେଳେ ରିଲେସନସିପ୍ରେ ଥିଲେ, ଦୁଇ ଜଣ ଭଲ ପାଉଥିଲେ, ଦୁଇ ଜଣ ଲଭ୍ କରୁଥିଲେ, ତାହେଲେ ନିଜର ଗର୍ଲଫ୍ରେଣ୍ଡକୁ ସେ କାହିଁକି ହ୍ୟୁମାନ ସାଗର ପାଖକୁ ପଠେଇଥିଲା? କାରଣ ହ୍ୟୁମାନ ସାଗରର ଯେଉଁ ଗୋଟେ ଅଛି କନେକ୍ସନ୍, ସେ ଜାଗାରେ ଯଦି ଆମେ ଏଷ୍ଟାବ୍ଲିଶ ନ କରିପାରିବା, ତାହେଲେ ମନେ ରଖନ୍ତୁ କେସ୍ରେ କିଛି ପାଇବାନି। କାହିଁକି ସୋମେଶ ପଠେଇଥିଲେ ଅର୍ପିତା ଚୌଧୁରୀକି? ଅର୍ପିତା ଚୌଧୁରୀ ଆମର ବାହା ହେବା ପାଇଁ ହ୍ୟୁମାନ ସାଗରକୁ କାହିଁକି କହିଲେ? ସେ ହ୍ୟୁମାନ ସାଗର ଘରକୁ କ'ଣ ପାଇଁ ଅର୍ପିତା ଚୌଧୁରୀ ଯାଉଥିଲେ? ଆଉ ଯଦି ଅର୍ପିତା ଚୌଧୁରୀ ସୋମେଶ ଭବିଷ୍ୟତରେ ବାହା ହେଇଥାନ୍ତେ, ତାଙ୍କର ଯଦି ରିଲେସନସିପ୍ ଲିଭ୍ ଇନ୍ ଥିଲା, ତାହେଲେ ହ୍ୟୁମାନ ସାଗର ସହିତ ଲିଭ୍ ଇନ୍ ରିଲେସନସିପ୍ କେମିତି ଆସିଲା? ଆପଣ ଦେଖନ୍ତୁ, ଗୋଟିଏ ଝିଅ, ଦୁଇଟା ପ୍ରେମିକ, ତ ଆ ଭିତରୁ କିଏ ନା କିଏ ମିଛ ଥିଲା। ସେ ମିଛ ପ୍ରେମିକ କାହା ସହିତ ଛଳନା କରୁଥିଲେ, କାହା ସହିତ ଅଭିନୟ କରୁଥିଲେ? ଆଉ ସୋମେଶ ଶତପଥୀ, ଯାହା ମୁଁ ଇନଭେଷ୍ଟିଗେସନ କଲାରୁ ଜଣାପଡ଼ିଲା, ସିଏ ମୋହରା କରିକି ଅର୍ପିତା ଚୌଧୁରୀକି ପଠେଇଥିଲେ। ଆଉ ଇଏ ବକରା କିଏ କହିଲେ ଆମର ହ୍ୟୁମାନ ସାଗରକୁ ବକରା କରିଛନ୍ତି। ଯେମିତି ଗୋଟେ ବକରାକୁ ଫସାଯାଏ, ଠିକ୍ ସେହିପରି ଏମାନେ ଗୋଟେ ଅର୍ପିତା ଚୌଧୁରୀ ଫ୍ରଡ୍ କରିକି, ଚିଟିଂ କରିକି ତା ପାଖକୁ ଗଲା, ତା ପାଖରେ ରହିଲା, ଆଉ ତାର ଡାଇରେକ୍ସନରେ ସୋମେଶ ଶତପଥୀ। ତେଣୁକରି ଏଠି କୋଉଠି ନା କୋଉଠି ସୋମେଶ ଶତପଥୀ ଇଣ୍ଟରୋଗେସନ ଯେତେବେଳେ କରାହବ, କାହିଁକି ତମ ଗାର୍ଲଫ୍ରେଣ୍ଡକୁ ତମେ ହ୍ୟୁମାନ ସାଗର ପାଖକୁ କାହିଁକି ପଠାଉଥିଲ, କ'ଣ ପାଇଁ ପଠାଉଥିଲ, କେଉଁ ଉଦ୍ଦେଶ୍ୟରେ ପଠାଉଥିଲ? ତାପରେ ତାର ଯେଉଁ ଷ୍ଟୁଡ଼ିଓ ଅଛି, ସୋମେଶ ଷ୍ଟୁଡ଼ିଓ ଯେଉଁଟା ଆମର ଅଛି, ସେ ଷ୍ଟୁଡ଼ିଓ କେମିତି ତିଆରି କରାଗଲା, କ'ଣ ପାଇଁ ତିଆରି ଗଲା, କାହିଁକି ତିଆରି, ସେ ଟଙ୍କା କେଉଁଠୁ ଆସିଲା ତମର? କାରଣ ହ୍ୟୁମାନ ସାଗର ହାଇଲି ଡିମାଣ୍ଡେବଲ୍ ଥିଲା। ସମସ୍ତେ ଚାହୁଁଥିଲେ ଯଦି ସିଙ୍ଗର ହ୍ୟୁମାନ ସାଗର ରହିବ, ତାହେଲେ ହିଁ ଲୋକମାନେ ପଇସା ଇନଭେଷ୍ଟମେଣ୍ଟ କରୁଥିଲେ। ଆପଣ ଦେଖିବେ, ଯଦି ଗୋଟେ ସିଙ୍ଗର ଏତେ ଡିମାଣ୍ଡ ଥିଲା, ତା ମାନେ ସେ ସିଙ୍ଗରକୁ ସେ ଷ୍ଟୁଡ଼ିଓକୁ ଡାକିବା ପାଇଁ, ଏଇ ହ୍ୟୁମାନ ସାଗରକୁ ଡାକିବା ପାଇଁ ସୋମେଶ ତାର ଗର୍ଲଫ୍ରେଣ୍ଡକୁ ପଠେଇଥିଲା କି? ତାହେଲେ ତାର ଟଙ୍କା କାରବାର ସବୁ କିଏ ନେଉଥିଲା? ଷ୍ଟୁଡ଼ିଓରେ ଯେତେବେଳେ ସେ ଗୀତ ଗାଉଥିଲା, ସେ ଟଙ୍କାକୁ କିଏ ମ୍ୟାନେଜମେଣ୍ଟ କରୁଥିଲା? ଏଠି ଆସୁଛି ସେ ଯେଉଁ ଦିନେଶ ବେହେରାର ରୋଲ୍। ତେଣୁକରି ଏମାନେ ଯେତେ ସବୁ ଅଛି ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଯଦି ଦେଖିବା, ପର୍ଟିକୁଲାର ଆପଣ ଦେଖିବେ ଅର୍ପିତା ଚୌଧୁରୀ ସୋମେଶର ଲଭ୍ ଷ୍ଟୋରି ଦେଖିବା, ସୋମେଶ ଶତପଥୀର ଲଭ୍ ଷ୍ଟୋରି, ସେଇଥିରୁ ଜଣାପଡ଼ୁଛି ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି, ତା ମାନେ ହେଲା ସେ କିଛି ନା କିଛି ଅପରାଧ କରିଛନ୍ତି, କ୍ରିମିନାଲ କନ୍ସପିରେସି କରିଛନ୍ତି। ମନେ ରଖନ୍ତୁ, କ୍ରିମିନାଲ କନ୍ସପିରେସି ହ୍ୟୁମାନ ସାଗର ସହିତ କରିଛନ୍ତି। ସେ କ୍ରିମିନାଲ କନ୍ସପିରେସି କ'ଣ, ସେଇଟା ଏଷ୍ଟାବ୍ଲିଶ ହେବା ଦରକାର। କାରଣ ଯେଉଁ ମଲ୍ଟି ଅର୍ଗାନ ଫେଲ୍ ଗୋଟେ ଲୋକର, ଗୋଟେ ଏତେ ବଡ଼ ସିଙ୍ଗର, ଓଡ଼ିଶାର ଏକ ନମ୍ବର ସିଙ୍ଗର ଏଇ ଭାବରେ ମୃତ୍ୟୁ ହେଇଗଲା, ସେ ମୃତ୍ୟୁଟାକୁ ରହସ୍ୟ ହେଇଗଲା, ସେ ମୃତ୍ୟୁ ଜଣାପଡ଼ିଲାନି। କାରଣ ତାଙ୍କର ଦେହ ଫିଜିକାଲ କଣ୍ଡିସନ ଏତେ ଥିନ୍ ହେଇଗଲା, ଏତେ ପତଳା ହେଇଗଲା, ତାଙ୍କୁ କ'ଣ ଦିଆହେଉଥିଲା? କାରଣ ହ୍ୟୁମାନ ସାଗର ମା କହିବା ଅନୁସାରେ ଅର୍ପିତା ଚୌଧୁରୀ ଯାଇକି ତାଙ୍କ ଘରେ ରହୁଥିଲେ, ରାତିରେ ସକାଳୁ ରାତିରେ 4 ଦିନ 5 ଦିନ ରହୁଥିଲେ, ପୁଣି ରାତି ବେଳିଆ ଦେଖି ପଳେଇ ଆଉଥିଲେ, ଲୁଚିକି ପଳେଇ ଆଉଥିଲେ। ତ ତାଙ୍କ ସାଙ୍ଗରେ ରହିକି ସେ କ'ଣ କରୁଥିଲେ? ଯଦି ତମେ ତମର ସୋମେଶ ଶତପଥୀକୁ ବାହା ହେଇଥାନ୍ତ, ତାହେଲେ ହ୍ୟୁମାନ ସାଗର ସହିତ ତମ ରିଲେସନସିପ୍ କ'ଣ ଥିଲା? ତା ପାଖରେ ଯାଇକି କ'ଣ କରୁଥିଲ? ଏଇ ଯେଉଁ ମ୍ୟାଟରଟା ଅଛି ନା, ଏଇ ମ୍ୟାଟରଟା ଇନଭେଷ୍ଟିଗେସନ ହେବା ଦରକାର। କାରଣ ଗୋଟିଏ ପ୍ରେମିକା, ଦୁଇଟା ପ୍ରେମିକ, ତ ଏଠି ଯେଉଁ ଦୁଇଟା ପ୍ରେମିକ ସହିତ କାହା ସହିତ ସେ ଚିଟିଂ କରୁଥିଲା, that fact should be investigated. ସେଇଟା ସୋମେଶ ଭଲକି ଜାଣିଛନ୍ତି। କାରଣ ସେ ଜାଣିଛନ୍ତି ଯେତେବେଳେ ଗୋଟେ ଅର୍ପିତା ଚୌଧୁରୀ ରୋଲ୍ ଆସୁଛି, କାରଣ ଅର୍ପିତା ଚୌଧୁରୀ ମେନ୍ କଲପ୍ରିଟ୍ ଆଉ ସୋମେଶ ତାକୁ ପଠେଇଥିଲା। ଯେତେବେଳେ ପୁଲିସ ବର୍ତ୍ତମାନ ନୋଟିସ୍ କଲାଣି, ପୁଲିସ ଯେତେବେଳେ ଇଏ କଲାଣି, ଯେତେବେଳେ ପୁଲିସ ଡାକିବ କି କ୍ରିମିନାଲ, କାରଣ ଏଇ ଯେଉଁ ଡେଥ୍ ମେଡ଼ିକାଲରେ ମରିଛନ୍ତି ହ୍ୟୁମାନ ସାଗର, ବଟ୍ There is a mystery, there is a ଗୋଟେ ଷ୍ଟୋରି ଜଣାପଡ଼ୁଛି, କିଛି ନା କିଛି ଅଛି। ଯଦି ପୁଲିସ ଇନଭେଷ୍ଟିଗେସନ କଲାଣି, କାଳେ ତାର ପାର୍ଟଟା ଏଷ୍ଟାବ୍ଲିଶ ହେଇଯିବ କ୍ରିମିନାଲ କନ୍ସପିରେସିଟା, ସେଥିପାଇଁ ଆରେଷ୍ଟ ହେଇଯିବ। କାରଣ ଏଇଟା 10 ଇୟର୍ସ ଇମ୍ପ୍ରିଜମେଣ୍ଟ ଅଛି। କାରଣ ବିଏନ୍ଏସ୍ ଧାରା ବର୍ତ୍ତମାନ very strong and very strict କରିଦେଇଛି। ୱାନ୍ସ ଆରେଷ୍ଟେଡ୍ ହେଇଗଲା ମାନେ ତାର ବେଲ୍ ହେବନି। ତ ସେଥିପାଇଁ ସେ ଆଗୁଆ ଜାମିନ ଯାଇଛି। କିନ୍ତୁ ମୁଁ ଏତିକି ସିଓର କହିବି, ଆଗୁଆ ଜାମିନ ଯେଉଁଟା କରିଛନ୍ତି, ଆଣ୍ଟିସିପେଟରୀ ବେଲ୍, ସେଟା ବି ରିଜେକ୍ଟ ହେବ। କାରଣ ପୁଲିସ କହିବ ମୁଁ ସିଡିଆର୍ ଫାଇଲ୍ କରିବି, ସେ ଇନଭେଷ୍ଟିଗେସନ କରିବା ପାଇଁ ଏକ୍ୟୁଜ୍କୁ ଆଣିବେ। ତେଣୁକରି ସେ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲ୍ ବି ରିଜେକ୍ଟ କରାହେବ। ତେଣୁକରି ତାକୁ ବର୍ତ୍ତମାନ ଆମେ ଦେଖିକି, କାରଣ ଯେଉଁ ଭାବରେ କେସ୍ଟା ଚାଲିଛି, ବର୍ତ୍ତମାନ ପ୍ରୋଗ୍ରେସ୍ ଚାଲିଛି ଇନଭେଷ୍ଟିଗେସନଟା, ସେଥିପାଇଁ ସେ କୋଉଠି ନା କୋଉଠି ନିଜ ଡର କହନ୍ତିନି, ଜଣେ ଲୋକଟେ ମାଲାଫାଇଡ୍ ଇଣ୍ଟେନସନ୍ ଅଛି, ବ୍ୟାଡ୍ ଇଣ୍ଟେନସନ୍, ସେ ଜାଣିଛି ସେ କ'ଣ କରିଛି, ହି ନୋଜ୍ ସେ କ'ଣ କରିଛନ୍ତି। ତେଣୁକରି ସେ ଜାଣିଛନ୍ତି, ସେଥିପାଇଁ ଆଗୁଆ ଜାମିନ ଫାଇଲ୍ କରିଛନ୍ତି। ତେଣୁ ଇନଭେଷ୍ଟିଗେସନ, ମୁଁ ପୋଲିସ ଉପରେ, ବର୍କତନଗର ଥାନା ପୋଲିସ ଉପରେ ବହୁତ ଭରସା କରିଛି। ଗୋଟେ ମାଆଙ୍କୁ ନ୍ୟାୟ ମିଳିବ, ନ୍ୟାୟ ମିଳିବା ଦରକାର ଅଛି। ଯେଉଁ ଭାବରେ ଗୋଟେ ଲୋକ ଡେଥ୍ ହେଇଗଲେ, ମାନେ ଓଡ଼ିଶାର ଏକ ନମ୍ବର, ଓଡ଼ିଶାର ସ୍ୱର ଥିଲେ, ଆପଣଙ୍କର ସ୍ୱର ଥିଲା, ଓଡ଼ିଶାବାସୀଙ୍କର ଯୁବକ ପିଢ଼ିମାନଙ୍କ ସ୍ୱର ଥିଲା ଆଜ୍ଞା, ସେ ସ୍ୱର ଆଉ ଆସିବନି। ସେ ମା ବର୍ତ୍ତମାନ ଏକୁଟିଆ। ସେ ନ୍ୟାୟର ଲଢ଼େଇରେ ଆମେ ସମସ୍ତେ ମିଶି ଲଢ଼ିବା, ସମସ୍ତେ ମିଶିକି ଏଇ ଯେଉଁ ଲୁଚି ଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା। ଆଉ ସେଥିରେ ଯେଉଁ ଅର୍ପିତା ଚୌଧୁରୀ ମେନ୍ ଭିଲିଆନ ଯେଉଁ ନେଇଥିଲା, ଯେଉଁ ଭାବରେ ତାକୁ ପଠା ହେଇଥିଲା, କାରଣ ଯଦି ତମେ ଜଣକୁ ଭଲ ପାଉଥିଲ, ତମେ ହ୍ୟୁମାନ୍ ସାଗର ପାଖରେ ରହିକି କ'ଣ କରୁଥିଲ? That fact should be ଜାଣିବା ଦରକାର ଅଛି, ଇନଭେଷ୍ଟିଗେସନ ହେବା ଦରକାର ଅଛି। ସେଥିପାଇଁ ସେ ଆଗୁଆ ଜାମିନ କରିଛନ୍ତି, କାଳେ ପୁଲିସ ଆରେଷ୍ଟ କରିଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।